ଚିଟଫଣ୍ଡ ସଂସ୍ଥା ଓ ଜମି କେଳେଙ୍କାରୀ ମାମଲାରେ ଇଡି ପକ୍ଷରୁ ଗଞ୍ଜାମ ଜିଲ୍ଲାରେ ଚଢ଼ାଉ କରାଯାଇଛି। ବ୍ରହ୍ମପୁର ସମେତ ଦିଗପହଣ୍ଡି, ଗୋପାଳପୁର ଅଞ୍ଚଳରେ ଚଢ଼ାଉ ହୋଇଛି। ଗୋଲ୍ଡେନ ଲ୍ୟାଣ୍ଡ ସଂସ୍ଥା ସହ ଜଡ଼ିତ ଥିବା ସଂସ୍ଥା ଜମି କିଣାବିକାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରାଯାଇଛି। ଇଡିର ଏକାଧିକ ଟିମ୍ କେନ୍ଦ୍ରୀୟ ରିଜର୍ଭ ପୋଲିସକୁ ସାଙ୍ଗରେ ଧରି ଗଞ୍ଜାମ ଜିଲ୍ଲାର 5ଟି ସ୍ଥାନରେ ଚଢ଼ାଉ କରିଥିଲେ। ଗୋସାଣୀ ନୂଆଗାଁର ବିଲ୍ଡର ସଞ୍ଜୟ ପାଣିଗ୍ରାହୀଙ୍କ ଘରେ ଚଢ଼ାଉ ହୋଇଥିଲା। ଅଧିକାରୀମାନେ ତାଙ୍କ ଘରେ ଥିବା ସମସ୍ତ କାଗଜପତ୍ର ଯାଞ୍ଚ କରିଥିଲେ। ସେହିପରି ଗାନ୍ଧୀନଗରରେ ରହୁଥିବା ବିଲ୍ଡର ଲୋହିତ ମଙ୍ଗରାଜଙ୍କ ଘରେ ଚଢ଼ାଉ ହୋଇଥିଲା। ଏମାନଙ୍କ ବ୍ୟତୀତ ଅନ୍ୟ ସ୍ଥାନରେ ମଧ୍ୟ ଚଢ଼ାଉ ହୋଇଥିଲା। ଏହି ଚଢ଼ାଉରେ ଇଡି ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜବତ କରିଥିବା ଅନୁମାନ କରାଯାଉଛି। ସେପଟେ ଇଡିର ଏଭଳି ଅଚାନକ ଚଢ଼ାଉ ପରେ ଚିଟଫଣ୍ଡରେ ସମ୍ପୃକ୍ତ ଥିବା ଅନ୍ୟ ଲୋକମାନେ ଚିନ୍ତାରେ ରହିଛନ୍ତି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।